ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଆଜିକାର ଏଇ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଆମେ ଯେବେ ଡିପାର୍ଟମେଣ୍ଟ ତରଫରୁ ପାଇଁ ଅନୁରୋଧ କରିଥିଲୁ, ସେ ତାଙ୍କୁ ଆମେ କହିଥିଲୁ ଆପଣଙ୍କୁ ନଙ୍ଗଳ ଧରିବାକୁ ପଡ଼ିବ, ସେ କହିଲେ ମୁଁ ପୁରା ଧରିବି। ଆଜି ତାଙ୍କୁ ମୁଁ ଜବାବ ଦେଇଛି, ଏଥର ତ ପଇଜମା ପିନ୍ଧିକରି ଆସିଲେ, ଜୁତା ତ ଖୋଲା କରି ଦେଇଥିଲି, ଏଇଥର ପଇଜମା ପିନ୍ଧିକରି ଆଇସନ୍, ଆସନ୍ତା ଥର ଧୋତି ପିନ୍ଧେଇକରି ବିଲ ଭିତରକୁ ପୁରେଇବି। ଓଡ଼ିଶାବାସୀଙ୍କ ପାଖକୁ ସ୍ପଷ୍ଟ ଆକାରରେ ଗୋଟେ କଥାକୁ ଆମେ ପହଞ୍ଚାଇବା ପାଇଁ ଚାହୁଁ, ଏଇ ସରକାର ଆଉ ଗତ ସରକାର ଭିତରେ ତଫାତ। ଆଗେ ମୁଖ୍ୟମନ୍ତ୍ରୀକୁ ଯଦି ଆପଣ ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମ ପାଇଁ କହିବା ପାଇଁ ଯାଉଥିଲେ କି ଏହି ସେମାନେ ମୁହଁ ବନଉଥିଲେ କି ଏଇଟା କି ବିଲ ଭିତରେ କିଏ ଓହ୍ଲିବ, କାଦ ଲାଗିଯିବ, କପଡ଼ା ମଇଳା ହେଇଯିବ। ମୁଁ କହି ରଖିବା ପାଇଁ ଚାହେଁ, ଯେତେ ଖାଲି ପାଦରେ ଆମେ ମାଟି ଉପରେ ଚଢ଼ି ଚାଲିବା, ଆମେ ମାଟି ଘରେ ରହୁଥିଲୁ ଆଗେ, ମାଟି ଉପରେ ଖାଲି ବିନା ଜୁତା ଚପଲ ଚାଲୁଥିଲୁ, ଆମର ମାଟିରୁ जो ମ୍ୟାଗ୍ନେଟିକ୍ ଫୋର୍ସ ଆମର ଶରୀର ଭିତରକୁ ପଶୁଥିଲା, ଯାର ଦ୍ୱାରା ଆମର ବେମାରୀରୁ ଆମେମାନେ ମୁକ୍ତ ରହୁଥିଲୁ। ଏବେ କଂକ୍ରିଟ ଘରେ ରହୁଛୁ, ସିମେଣ୍ଟ ଟାର ରୋଡ ଉପରେ ଚାଲୁଛୁ, ଜୁତା ମାଡ଼ି କରି ଚାଲୁଛୁ, ତ ମ୍ୟାଗ୍ନେଟିକ୍ ଫୋର୍ସ ଆମର ଶରୀର ଭିତରେ କେବେ ପଶିପାରେ ନାହିଁ। ତ ଆମେ ସମସ୍ତେ ଅଭ୍ୟାସ କରିବା ଦରକାର କି ଅତି କମ୍ ଅଧ ଘଣ୍ଟା ଖାଲି ମାଟି ଉପରେ ଖାଲି ପାଦରେ ଚାଲିବା ଦରକାର। ଖାଲି ସେତିକି ନାହିଁ, ଏଠି ଆମେ ଯେତେ ଲୋକ ବସିଛୁ ଆଜି, ଆପଣମାନେ ସମସ୍ତେ ଜଳଖିଆ ଖାଇକରି ଆସିଛନ୍ତି କି ନାହିଁ? ଜଳଖିଆ ଖାଇକରି ଆସିଛନ୍ତି କି ନାହିଁ? ଜଳଖିଆ ଯାହା ଆପଣ ଖାଉଛନ୍ କିମ୍ବା ଖାଦ୍ୟ ଯାହା ଖାଉଛନ୍, ଜଣେ କୌଣସି ଚାଷୀ ତାର ଉତ୍ପାଦନ କରିଥିବ, ତାପରେ ଆପଣଙ୍କର ଟେବଲକୁ, ଆପଣଙ୍କର ପ୍ଲେଟକୁ ସେଟା ପହଞ୍ଚି ପାରୁଛି। ସେ ଚାଷୀମାନଙ୍କ ସାଙ୍ଗରେ ଆମେ ଏ ସରକାର ସବୁଦିନ ଠିଆ ହେବା ପାଇଁ ପ୍ରସ୍ତୁତ ଅଛି। ଚାଷୀଙ୍କର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ ତାକୁ ଆମେ ଆଗେ ନେବା ପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ବି ଅଛି, ତାକୁ ଆଗକୁ ନେବା ପାଇଁ, ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ କରୁଛୁ।